ନେତା, ମନ୍ତ୍ରୀ ଏବଂ ଆମର ଯେ ବ୍ୟୁରୋକ୍ରାଟ ଅଫିସର ମାନେ ରହିଲେ, ଇଏ ମିଳିତ ଭାବରେ ଇଏ ଲୁଟ୍ରେ ସାମିଲ ଅଛନ୍ତି।
କୁଇଣ୍ଟାଲ କୁଇଣ୍ଟାଲ ଗହମ ଖାଇଗଲେ ଯୋଗାଣ ଅଧିକାରିଣୀ। ବିଞ୍ଝାରପୁର ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ପାଇଁ ଏବେ ବଢ଼ିଛି ଅଡୁଆ। କୁଇଣ୍ଟାଲ କୁଇଣ୍ଟାଲ ଗହମ ହଡ଼ପର ଏବେ ଆରମ୍ଭ ହବ କି ତନାଘନା? କେବଳ ବିଞ୍ଝାରପୁର ନୁହଁ, ପୁରା ଜିଲ୍ଲାକୁ ବଦନାମ କରିଦେଲେ ଏହି ଅଧିକାରିଣୀ। ନିଦ ବିଷ୍ଣୁ ଅନ୍ଧ ଧୃତରାଷ୍ଟ୍ର ଏଠି ପ୍ରଶାସନ ସରକାର। ଏପଟେ ବିଞ୍ଝାରପୁରରେ ବିଜେପି ବି ଯୋଗାଣ ଅଧିକାରିଣୀଙ୍କ ବିରୁଦ୍ଧରେ ଉଠେଇଲାଣି ସ୍ୱର। ପୁଣି ଅଡୁଆ ବଢ଼ିବାରେ ଲାଗିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ପାଇଁ। ହିତାଧିକାରୀଙ୍କ ଚାଉଳ ଲୁଟି ମନଶାନ୍ତି ହେଲାନି ଯେ ଗହମ ଲୁଟିଲେ। ଲୁଟିଲେ ତ ଲୁଟିଲେ ପୁରା 540 କୁଇଣ୍ଟାଲ, ଯାହାକୁ ନେଇ କିଛି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଚିହିଙ୍କି ଉଠିଥିଲା ଜିଲ୍ଲା ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ। ଆଉ ଏହି ଘଟଣାକୁ ଚାପି ଦେବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ସାଧାରଣ ଜନତା ବି ଏହି ଅଧିକାରିଣୀଙ୍କ ଉପରେ ବର୍ଷିଲେଣି। ଅଧିକାରିଣୀଙ୍କ ପାଇଁ ଏଠି ଖାଲି ସରକାରୀ କଳ ନୁହଁ, ବରଂ ଶାସକ ଦଳ ବଦନାମ ହେଲାଣି। ସାଧାରଣ ଜନତା ବି ଅଧିକାରିଣୀଙ୍କ ପାଇଁ ଶାସନ କଳ, ଶାସକ ଦଳ ଉପରେ ଦୋଷ ଲଦି ଦେଲେଣି।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ବିଞ୍ଝାରପୁର ଯେଉଁ ଯୋଗାଣ ଅଧିକାରୀ ଅଛନ୍ତି, ସେ ପ୍ରାୟ 7-8 ବର୍ଷ ହେଲା ଏଠି କଣ୍ଟିନ୍ୟୁଅସଲି ଅଛନ୍ତି। ଗୋଟେ ଦୀର୍ଘ ଦିନ ଗୋଟେ ସ୍ଥାନରେ ରହିବା ହେଉଛି ଏଇଟା ନିଜର ପରିଚୟ ସୃଷ୍ଟି କରୁଛି, ସେ କଳଙ୍କିତ କେତେ ହେଇଥିବେ। ବର୍ତ୍ତମାନ ନିକଟରେ ଯେଉଁ ଘଟଣାମାନ ଘଟିଛି, ଯେମିତି ଆମେ ଗୋଟେ ଗୁହାଳିରେ ଲୁଟ୍ ଧରିଥିଲୁ, ତାପରେ ପରେ ପଦାସାହିର ଗୋଟେ ଲୋକର ଲୁଟ୍ ଧରିଥିଲୁ, ତାପରେ ଶାସନଟା ମଧ୍ୟ PDS ଯେଉଁ କେଳେଙ୍କାରୀ ହେଇଥିଲା ତାକୁ ଆମେ ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଅବଗତ ଥିଲେ। ତାପରେ ବିଞ୍ଝାରପୁର ମଧ୍ୟ ଘଟିଥିଲା ଏବଂ ବର୍ତ୍ତମାନ ଆମେ ସିଂହପୁର ଖବର ଆମେ ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି। ତେଣୁ ଏତେ ସବୁ ଘଟିଲା ପରେ ମଧ୍ୟ ଏବଂ ବାରମ୍ବାର ପ୍ରାୟତଃ 2-3 ଥର ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଏମ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କଲେକ୍ଟର ଗ୍ରହଣ କଲେ ନାହିଁ। ସ୍ପେଶାଲି ଘଣ୍ଟିଆଳି ପଞ୍ଚାୟତ ତରଫରୁ ମୁଁ ଯେତେବେଳେ କୌଣସି ସାଧାରଣ ଲୋକଙ୍କର ରାସନ କାର୍ଡ଼ରେ ଯୋଡ଼ିବା କିମ୍ବା ବିଭିନ୍ନ ସମସ୍ୟା ନେଇକି ଯେତେବେଳେ ମୁଁ ବିଞ୍ଝାରପୁର ଏମ୍ଆଇଙ୍କ କାର୍ଯ୍ୟାଳୟକୁ ଯାଇଥାଏ, ଏମ୍ଆଇଙ୍କୁ କେବେ ଆଜି ପର୍ଯ୍ୟନ୍ତ ମୁଁ ଭେଟିଲି ନାହିଁ। କେବେ ବି ସେ ନିଜ କାର୍ଯ୍ୟାଳୟରେ ରୁହନ୍ତୁ ନାହିଁ। ଯେତେବେଳେ ଫୋନ୍ଟେ କଲେ ଫୋନ୍ଟେ ଯଦି ରିସିଭ୍ କରନ୍ତି, ସିଏ କୁହନ୍ତି ଫିଲ୍ଡରେ ଅଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ତମେ ଏତେ ଫିଲ୍ଡ ବୁଲୁଛ, ସବୁ କିଛି କରୁଛ, ସବୁ ତଦନ୍ତ କରୁଛ, ଠିକ ଢଙ୍ଗରେ ପରିଚାଳନା କରୁଛ, ତାହେଲେ ଏତେ ସବୁ କରପସନ ପୁଣି ଘୋଟାଲା ବାହାରୁଛି କେମିତି? ଏବଂ ଯେତେବେଳେ ଯେକୌଣସି କଥା ନେଇକି ଆମେ ଅଫିସକୁ ଗଲାବେଳକୁ ସେଠି କେବଳ ଗୋଟିଏ ଲୋକ କମ୍ପ୍ୟୁଟର ଧରିକି ବସିଥାଏ। ସେ କେବଳ ସରଳ ଭାବରେ ଆମ ମୁହଁଟିକୁ ଅନେଇବ ଏବଂ କହିବ, ଆଜ୍ଞା ରାସନ କାର୍ଡ଼ ଯୋଡ଼ା ହଉନି କି କିଛି ହଉନି, ଏତିକି କହିକି ଆମକୁ ଛାଡ଼ନ୍ତି।
କ'ଣ କହିବେ, ୟା ପରେ କାହାକୁ ଦୋଷ ଦେବେ?
ଦେଖନ୍ତୁ, ବିଡିଓ ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ଆମେ ଯେତେବେଳେ ବାରମ୍ବାର ତାଙ୍କୁ ଅଭିଯୋଗ କରୁଛୁ କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହଉନାହିଁ। ତେଣୁ ଏଥିରେ ସ୍ପଷ୍ଟ ହେଉଛି ଯେ ନେତା, ମନ୍ତ୍ରୀ ଏବଂ ଆମର ଯେ ବ୍ୟୁରୋକ୍ରାଟ ଅଫିସର ମାନେ ରହିଲେ, ଇଏ ମିଳିତ ଭାବରେ ଇଏ ଲୁଟ୍ରେ ସାମିଲ ଅଛନ୍ତି। ତେଣୁ ତଦନ୍ତ କରାଯାଉ, ତଦନ୍ତ ହଉ ଏବଂ କାହିଁକି ଏତେ ଦିନ ସେ ଏଠି ପଡ଼ିକି ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଉଚିତ।
ଏପଟେ ଘଟଣା ସମ୍ପର୍କରେ ସବୁ ଜାଣି ଚୁପ୍ ରହୁଛନ୍ତି ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ। ଯୋଗାଯୋଗ କରିବାରୁ ଉତ୍ତର ଦେବାକୁ ହେଉଛନ୍ତି କୁଣ୍ଠାବୋଧ। ଘଟଣାରୁ ପ୍ରକାଶ ଥାଉ କି 2022 ଜୁଲାଇ ଓ ଅଗଷ୍ଟରେ ଏହି ବ୍ଲକର କଣ୍ଟ୍ରୋଲ ସାମଗ୍ରୀ ପରିବହନ ଦାୟିତ୍ୱରେ ଥିବା ଠିକାଦାର 1756 କୁଇଣ୍ଟାଲ ଗହମ ଉଠାଇଥିଲେ। ସେଥିରୁ 1216 କୁଇଣ୍ଟାଲ ବିଭିନ୍ନ ଡିଲରକୁ ଦିଆଯାଇଥିବା ବେଳେ ବାକି 540 କୁଇଣ୍ଟାଲ ବାହାରେ ବିକ୍ରି କରାଯାଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ କମ୍ ହେବନି। ଏପଟେ ଗହମ ନ ପାଇ ହିତାଧିକାରୀମାନେ ଡିଲରଙ୍କ ନିକଟରୁ ନିରାଶ ହୋଇ ଫେରିବା ପରେ ଏହି ମାମଲାର ସାରାଂଶ ଆସିଥିଲା ସାମ୍ନାକୁ। ବିଡିଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାର 14 ମାସ ପରେ ଏବେ ବିଞ୍ଝାରପୁର ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ପାଇଁ ବଢ଼ିଛି ଅଡୁଆ। ଏ ସମସ୍ତ ଘଟଣାକୁ ଚାପି ଦେବା ପାଇଁ କୁଆଡ଼େ ବାହାରୁ ଗହମ କିଣିବା ପାଇଁ ବି ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ହେଲେ ଅତିରିକ୍ତ ଯୋଗାଣ ଅଧିକାରିଣୀ କୁଆଡ଼େ ତଦନ୍ତ ଦାୟିତ୍ୱ ନେଇଥିବା ଜଣାପଡ଼ିଥିବା ବେଳେ ତଦନ୍ତରେ ହେଉଛି ପଛଘୁଞ୍ଚା। 8 ବର୍ଷର ଉର୍ଦ୍ଧ୍ୱ ସମୟ ବିଞ୍ଝାରପୁର ରହି ଦୁର୍ନୀତିର କାୟା ବିସ୍ତାର କରିସାରିଲେଣି। ଏପଟେ ସବୁ ଜାଣି ଚୁପ୍ ରହୁଛନ୍ତି ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଓ ସରକାର। ଯେତେବେଳେ ସରକାର ଦୁର୍ନୀତି ନ କରିବା ପାଇଁ ଶପଥ କରିଛନ୍ତି, ତେବେ ବିଞ୍ଝାରପୁର ଯୋଗାଣ ଅଧିକାରିଣୀ କ'ଣ ସେଥିରୁ ବାହାରେ କି? ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।